କଣ କରିବି ମୁଁ? ଏ ପର୍ଣ୍ଣ କୁଟୀରରେ ମୁଁ ଯେ ଏକାକୀ ରହିବି କିପରି? କାହିଁକି ଗୋଟାଏ ଛାର ମୃଗ ଲାଗି ମୋ ସ୍ୱାମୀ ଦେବରକୁ ବନକୁ ପଠାଇଲେ? ହେ ମା ବନ ଦୁର୍ଗା, ହେ ମା ବନ ଦୁର୍ଗା, ତୁ ମୋ ସ୍ୱାମୀ ଦେବରକୁ ସହାୟ ହବ ମା, ତୁ ମୋ ସ୍ୱାମୀ ଦେବରକୁ ସହାୟ ହବ। ଆରେ ମନ୍ଦ ଛନ୍ଦ ଥିଲୁଲି ଏହି ତୋର ବିଚାର, ଘୋର କାନନେ ସ୍ୱାମୀ ଗଲେ ବନେ ଛାଡ଼ି ଗଲେ ମୋ ଦେବର। ସତେ କି ଶ୍ରୀମୁଖ ତାଙ୍କର ଦେଖିବି, ବାହୁଡ଼ା ବିଜୟ ହେବେ, କି ବୁଦ୍ଧି କରିବି, କେଉଁଆଡ଼େ ଯିବି, ସତେ ମୋ ଡାକ ଶୁଣିବେ। ଯାଆନ୍ତି ମୁଁ ତାଙ୍କୁ ଅନୁସରି, ଲକ୍ଷ୍ମଣ କାଟିଲି ଗାର, ଗଲେ ନିଶ୍ଚୟ ମତେ ପ୍ରମାଦ ପଡ଼ିବ ଏ ପର୍ଣ୍ଣ କୁଟି ଦୁଆର।
ଏ କି ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ! ସାମାନ୍ୟ ଗୋଟାଏ ପତ୍ର କୁଡ଼ିଆ ମଧ୍ୟକୁ ପ୍ରବେଶ କରିପାରେ ନାହିଁ ଏଇ ବିଂଶ ବହୁ। ନାଇଁ, ଏ କୁଟୀର ଚତୁଃପାର୍ଶ୍ୱକୁ କିଛି ଅଦୃଶ୍ୟ ଶକ୍ତି ଘେରି ରହିଅଛି। ନାଇଁ, ଯାଇଥିବେ, ଏଇଥିବେ, ମାୟା ବେଶ ଧରି ପ୍ରବେଶିବି କୁଟୀର ମଧ୍ୟ, ହଁ, କୁଟୀର ମଧ୍ୟ।
ତୁଅନ୍ତେ ଶୁଣ ଗୋ হৈମବନ୍ତୀ, ଯହୁଁ କାନନକୁ ଗଲେ ସୌମିତ୍ରୀ। ମନେ ବିଚାରଇ ଲଙ୍କରାଜନ, ମନେ ବିଚାରଇ ଲଙ୍କରାଜନ, କି ରୂପେ ହରିବି ନାରୀ ରତନ ସେ ମାରିଚ, ବେନି ଭାଇକୁ ନେଲା ସେ ମାରିଚ, ବେନି ଭାଇକୁ ନେଲା। ତାରକୀ ସୁତ ଉପକାର କଲା ସେ ମାରିଚ, ବେନି ଭାଇକୁ ନେଲା ସେ ମାରିଚ, ବେନି ଭାଇକୁ ନେଲା। ଜୟ ଶିବ ଶମ୍ଭୁ। ବିଚାରି ଯତି ରୂପ ଧରି, ଶିରରେ ଜଟା ନାଗ ବନ୍ଧ କରି, ଅନ୍ନରେ ନାଇଣ ତମ୍ବାକୁଣ୍ଡଳ, ଅନ୍ନରେ ନାଇଣ ତମ୍ବାକୁଣ୍ଡଳ, ଗଳାରେ ଲମ୍ବାଇ ରୁଦ୍ରାକ୍ଷ ମାଳ, ସେ ବିଭୂତି ବୋଳି ହୋଇ ଶରୀର, ସେ ବିଭୂତି ବୋଳି ହୋଇ ଶରୀର। କମାଳା ଧରି ନ କର ସେ ବିଭୂତି ବୋଳି ହୋଇ ଶରୀର, ସେ ବିଭୂତି ବୋଳି ହୋଇ ଶରୀର। ଏହି ସମୟରେ ଆଣିବି ସତୀ, ସଂସାର ମଧ୍ୟେ ରଖାଇବି କୀର୍ତ୍ତି। ଶ୍ରୀରାମ ଆଇଲେ ଆଣିନୁ ହୋଇ, ଶ୍ରୀରାମ ଆଇଲେ ଆଣିନୁ ହୋଇ, ଏ ସନ ଜଗ ବହି ତନୁ ସେ ମାୟାରେ ଯେବେ ନ ଯିବି ମୁଁ, ସେ ମାୟାରେ ଯେବେ ନ ଯିବି ମୁଁ। ଏତନୁ ଦେଖି ଡରିବ ବୈଦେହୀ ସେ ମାୟାରେ ଯେବେ ନ ଯିବି ମୁଁ, ସେ ମାୟାରେ ଯେବେ ନ ଯିବି ମୁଁ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ବଣ ବଣାଣି କରିଲେ ଚାହିଁ, ଚତୁର୍ବେଦକୁ ଆଧ୍ୟାନ କରଇ, ବେଦ ପୁସ୍ତକ କାଖରେ ଜାକି, ବେଦ ପୁସ୍ତକ କାଖରେ ଜାକି, କୁଶବଟୁ ଘେନି ବିଷବାବତୀ ସେ ମନରେ ଶଙ୍କା କରି ହସଇ, ସେ ମନରେ ଶଙ୍କା କରି ହସଇ। ସୀତୟା ପାଶେ ମିଳିଲା ଯାଇ ସେ ମନରେ ଶଙ୍କା କରି ହସଇ, ସେ ମନରେ ଶଙ୍କା କରି ହସଇ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ଏ କୁଟୀରରେ କିଏ ଅଛ କି ମା? କିଏ ଅଛ ମା?
କିଏ କିଏ ଏ ପର୍ଣ୍ଣକୁଟୀର ଦ୍ୱାରରେ ଛିଡ଼ା ହୋଇଛନ୍ତି? କିଏ?
କିଏ ଅଛ ମା? ଏ ଭିକ୍ଷାକୁ କିଛି ଭିକ୍ଷା ଦିଅ ମା, ଭିକ୍ଷା ଦିଅ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ସୀତୟା ବୋଇଲେ ତୁମେ ଦଣ୍ଡେ ରୁହ ଯତି, ମୃଗୟା କୁ ଯାଇଛନ୍ତି ରଘୁକୁଳ ପତି, ଆହେ
ଯିବି ନିଜ ପୁର।
ବଢ଼ାଇ ଦେବି ମୁଁ ଫଳ ଭିକ୍ଷା ଏଠେ ଧରି। ନେଇ ଯାଅ ଏଠାବକୁ ଆସି ତ ପଚାରି ଉଠିଆ ସହେ। ଭିକ୍ଷା ନେଇ ଯାଅ ନିଜ ସହେ।
ମୋହର ଉତ୍ତର ଏବେ ଶୁଣରେ ମୃଗୀ। ଯାଇଛି ମୃଗ ମାରି ଜ୍ଞାନ ନାହିଁ ତାର ଔଷଧ ଅରଣ୍ୟରେ କିଛି ବ୍ୟାଧ
ଆହେ ତପି ବର କିମ୍ବା କହୁଛ ନ ଜାଣି। ପରମାତ୍ମା ଅଟନ୍ତି ରଘୁକୁଳ ମଣି କି ବୋଇ ଲହେ। ନ ଜାଣିଣ ଦ୍ରୋହର ଲହେ।
ସେଇ ଶିବ ଶମ୍ଭୁ। ମୋହର ଉତ୍ତର ଏବେ ଶୁଣରେ ନାରୀ, ଭିକ୍ଷା ଥାଳ ଉପରେ ସହସ୍ର ଗଣ୍ଠି ଅଛି ଭରୁଆ ସଗ। ଭିକ୍ଷା ଦେଲେ ଯିବି ନିଜ ପୁର।
ନା ଋଷିବର, ଆପଣ ଏଠାକୁ ଆସି ଭିକ୍ଷା ନେଇ ଯାଆନ୍ତୁ। ଆସନ୍ତୁ ଋଷିବର, ଏଠାକୁ ଆସି ଭିକ୍ଷା ନେଇ ଯାଆନ୍ତୁ।
ଆରେ ମା, ମୋର ଭିକ୍ଷା ଥାଳ ଉପରେ ସହସ୍ର ଗଣ୍ଠି ଅଛି ରେ ମା। ତୁମେ ଯଦି ମୋତେ ଭିକ୍ଷା ଦେବାକୁ ଚାହୁଁଛ, ତେବେ ଘରୁ ଆସି ମୋତେ ଭିକ୍ଷା ଦେଇଯାଅ ମା, ନହେଲେ ମୁଁ ଫେରି ଯାଉଛି ମା, ଫେରି ଯାଉଛି ତୁମର ଦ୍ୱାର ଦେଶରୁ। କିନ୍ତୁ ମା, ମନେ ରଖ ମା, ଗୋଟେ ଭିକ୍ଷାକୁ ଦ୍ୱାରୁ ଫେରାଇବାଟା ତୁମକୁ ମହାପାପ ଲାଗିବ ରେ ମା। ତୁମ ସୂର୍ଯ୍ୟ ବଂଶରେ କଳଙ୍କର ଦାଗ ଲାଗିବ ରେ ମା, କଳଙ୍କର ଦାଗ ଲାଗିବ।
ତେବେ ମୁଁ ଫେରି ଯାଉଛି ରେ ମା, ତେବେ ମୁଁ ଫେରି ଯାଉଛି।
ରୁହନ୍ତୁ, ରୁହନ୍ତୁ ଋଷିବର, ରୁହନ୍ତୁ। ଏ ପବିତ୍ର ସୂର୍ଯ୍ୟ ବଂଶର, ଏ ପବିତ୍ର ସୂର୍ଯ୍ୟ ବଂଶର କୁଳବଧୂ ମୁହିଁ। ଏ ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବ ନାହିଁ ଏ ଜନକ ନନ୍ଦିନୀ ସୀତା। ଏ ନିଅନ୍ତୁ ଋଷିବର, ଏ ନିଅନ୍ତୁ ଏ ଭିକ୍ଷା ନିଅନ୍ତୁ ଋଷିବର।
ତେବେ ଦିଅରେ ମା, ଏ ଭିକ୍ଷା କ୍ଷକୁ ଭିକ୍ଷା ଦିଅ, ଭିକ୍ଷା ଦିଅ ମା, ଭିକ୍ଷା ଦିଅ।
ଲକ୍ଷ୍ମଣଙ୍କ ବାକ୍ୟ ନ ରଖି ସୀତା ପିନ୍ଧିବାର ପାଶେ ପ୍ରବେଶ ଗଲେ। ଲକ୍ଷ୍ମଣଙ୍କ ବାକ୍ୟ ନ ରଖି ସୀତା